ହଁ, ଏଇଟା ହେଲା ଅଟା, ଚିନି ନା, ଚିନି ତଳେ, ଚାଉଳ ଡବାଟା ରହିବ ଉପରେ। ହୁଁ ଓ ଏଇଟା, ହଁ, ଓହୋ।
ଶୁଭୁଛି? ଟିକେ ଦେଖିଲ, କିଚେନରେ ବିଲେଇ ପଶିଛି ବୋଧେ, କ'ଣ ଗୋଟେ ପକେଇଦେଲାଣି।
ଚାରି ଗୋଡ଼ିଆ ବିଲେଇ ନୁହଁ, ଦି ଗୋଡ଼ିଆ ବିଲେଇ।
ସକାଳୁ ସକାଳୁ ମୋ ଦିଗୋଡ଼ିଆ ବିଲେଇର କିଚେନରେ କ'ଣ କାମ? ମର୍ଣ୍ଣିଂ ୱାକ୍ ଆଉ ହବନି କି?
ମର୍ଣ୍ଣିଂ ୱାକ୍ ହବ, ଇଭିନିଂ ୱାକ୍ ବି ହବ, ସବୁ ହବ। ହେଲେ ଆଗ ଏ କାମଟା ସରିବ, ତାପରେ ଯାଇକି ଯାହା ହବ।
କି କାମ ଏମିତି କରୁଛ ମୁଁ ଟିକେ ଦେଖେ। ତମେ ତ ସକାଳୁ ଉଠି ମର୍ଣ୍ଣିଂ ୱାକ୍ ଯିବା ଲୋକ, କିଚେନରେ ପଶି ଏଇ ଡବା ଗୁଡ଼ାକ କାହିଁକି କାଢୁଛ?
କାଢୁନି, ସଜଉଛି। କିଚେନକୁ ଯେମିତି ଏପଟ ସେପଟ କରି ପକେଇଛ, କିଛି ଗୋଟେ ଖୋଜିଲେ ଠିକ୍ ସମୟରେ ଆଦୌ ମିଳୁନି।
ମୁଁ ଏପଟ ସେପଟ କରିଛି ନା ତମେ କାଲି କରିଛ?
ମୁଁ କାଇଁ କରିବି ମ, ଆଗରୁ ହେଇଥିଲା। କଫି କଲାବେଳେ କଫି ଯେତେ ଖୋଜିଲି କୋଉଠି ବି ପାଇଲିନି। ତେଣୁ ଡିସାଇଡ୍ କରିଛି ଆଜି ଏ ରୋଷେଇ ଘରକୁ ସୁନ୍ଦର ଭାବରେ ସଜେଇ ଦେବି। କୋଉ ଡବାରେ କ'ଣ ଜିନିଷ ରହୁଛି ତାକୁ କାଗଜରେ ଲେଖି ଡବା ଉପରେ ଚିପକେଇ ଦେବି। ରୋଷେଇ କଲାବେଳେ ଆଉ ଯେମିତି କୋଉ ଜିନିଷ ଖୋଜିବାକୁ ପଡ଼ିବନି, ସବୁ ଜିନିଷ ଡବାରେ ସଜେଇ ହେଇକି ଥିବ।
ଆଚ୍ଛା, ଆଜିଠାରୁ କିଚେନରେ ମୁଁ ରୋଷେଇ କରିବି ନା ତମେ କରିବ?
ଯଦି ତମକୁ ଟାୟାର୍ଡ ଲାଗୁଥିବ କହିଲେ ଆଜି ବି ମୁଁ ରୋଷେଇ କରିଦେବି।
Thank you sir, ହେଲେ ଆପଣ ବର୍ତ୍ତମାନ ଆପଣଙ୍କ କାମରେ ଲାଗିଯାଆନ୍ତୁ, ମୋତେ ମୋ କାମ କରିବାକୁ ଦିଅନ୍ତୁ।
ତମେ ତ ତମ କାମ ସବୁବେଳେ କରିବ, ହେଲେ ଆସୁନ ଦିହେଁ ମିଶି କିଚେନଟାକୁ ଟିକେ ସଜାଡ଼ି ଦିଅନ୍ତେ। ଆଖି ବୁଜିବି ତମେ ଯାହା ଖୋଜୁଥିବ ପାଇପାରିବ।
ପୁଣି ସେଇ କଥା କହିଲ, ମୁଁ କାହିଁକି କିଚେନରେ ଆଖି ବୁଜିକି ରୋଷେଇ କରିବି?
ଆରେ ମୋ କହିବା କଥା ହେଲା, ଲାଇନ୍ କଟିଗଲେ ବି ତମେ ଯୋଉ ଜିନିଷ ଖୋଜୁଥିବ ପାଇଯିବ ନା।
ଲାଇନ୍ କଟିଗଲେ ମୁଁ ଅନ୍ଧାରେ କାହିଁକି ଜିନିଷ ଖୋଜିବି? ଯଦି ମୋ ପାଇଁ ଏତେ ଚିନ୍ତା, ଗୋଟେ ଇନଭର୍ଟର ନେଇ ଆସୁନ।
ଦେଖ, ତମେ କେବେ ଆଗରୁ ମତେ ଏ ବିଷୟରେ କହିଛ ଆଉ ମୁଁ ଆଣିନି?
କହିନି ଯେ, ହେଲେ ଏବେ ତ କହିଲି ନା।
ଆରେ ଆଣିବାକୁ ତ ପୁଣି ସମୟ ଲାଗିବ ନା। ମୁଁ ତ ମ୍ୟାଜିସିଆନ ନୁହେଁ ଯେ ହାତ ବୁଲେଇ ଦେଲେ ଗୋଟେ ଇନଭର୍ଟର ଆସି ତମ ଆଗରେ ଥୋଇଦେବି।
ତମେ ତ ମୋ ପାଇଁ ଦୁନିଆର ସବୁଠୁ ବଡ଼ ମ୍ୟାଜିସିଆନ୍। ଦର୍ଶକମାନଙ୍କୁ ଯାଦୁକର ଯୋଉ ଖୁସି ଦେଇଥାଏ, ତାଠାରୁ ହଜାର ଗୁଣରେ ଖୁସି ଆନନ୍ଦ ତମେ ମୋତେ ଆଜି ଯାଏଁ ଦେଇ ଆସିଛ।
ସେଇନାକି ରାଗରୁ ସମାନ ଅଭିମାନ, ସେଇନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ଓହୋ, ଗୋଟେ ବଡ଼ କାମ ହେଇଗଲା ହୋ। ଅଣ୍ଟାଟା ଭାରି ଜୋରେ ବିନ୍ଧା ହଉଛି ମ।
କ'ଣ ସାର୍, ଦିନେ କିଚେନକୁ ସଜାଡ଼ି ଥକି ପଡ଼ିଲେ? ସବୁଦିନ ମୁଁ ଏଣ୍ଟାୟାର ଘରକୁ ସଜାଡ଼ି ଚାଲିଛି, ଥକା ମାରି ଏମିତି ବସି ପଡ଼ିବାର ଦେଖିଛ? ନିଅ, କଫି ପିଅ।
ହଁ ହଁ, ଦିଅ। ମୁଁ ଥକି ଯାଇନି ମ। ଘର ସଜେଇବା ଅଭ୍ୟାସଟା ମୋର ଆଗରୁ ଅଛି। ତମେ ଘରକୁ ଆସିବା ଆଗରୁ ଏ କାମ ମୁଁ ହିଁ କରୁଥିଲି। Drawing room, kitchen, store room, bedroom, even if garden, ଏସବୁ ତ ମୁଁ ହିଁ ସଜାଡ଼ୁଥିଲି ନା।
ଓହୋ, ତାହେଲେ ତମ ଭଉଣୀମାନେ କିଛି କରୁନଥିଲେ, ଖାଉଥିଲେ ଆଉ ଟିଭି ଦେଖୁଥିଲେ? ତାହେଲେ ମୋତେ ସେମାନେ ମିଛ କହିଛନ୍ତି।
କ'ଣ କହିଛନ୍ତି?
କହିଛନ୍ତି ସେମାନେ ହିଁ ଘରର ସବୁ କାମ କରନ୍ତି, ତମେ ପୁରା ଫୁଲା ଫାଙ୍କିଆ, ଘରର କଥା କିଛି ବୁଝନି, ତମ ଚାକିରି ଭଲ ତ ତମେ ଭଲ।
ନାଇଁ, ସେମାନେ ଗୋଟେ ପ୍ରକାର ଠିକ୍ କହିଛନ୍ତି। ଚାକିରି ଭଲ ତ ମୁଁ ଭଲ। ପଚାରୁନ କାହିଁକି?
କହୁନ କାହିଁକି?
କିରେ, ଚାକିରି ଥିଲେ ସିନା ଟଙ୍କା ଆସିବ, ଟଙ୍କା ଆସିଲେ ଯାଇ ଗାର୍ଡେନ ହବ, ଗାର୍ଡେନ ହେଲେ ସିନା ତାକୁ ସଜା ହବ। ଯଦି ଚାକିରି ଯିବ କ'ଣ ଆଉ ଥିବ ଯେ ତାକୁ ବେଶ ସଜେଇବ? So I gave my first priority to my job, ତାପରେ ଯାଇକି ଆଉ ଯାହା। ବୁଝିଲ ମ୍ୟାଡାମ?
ଆଚ୍ଛା ଆଚ୍ଛା, ତମେ ତାହେଲେ ସବୁ ସଜାସଜି କରୁଥିଲ ଅଫିସରୁ ଫେରିଲା ପରେ? ହୁଁ।
ହଁ, ଏତେବେଳକୁ ବୁଝିଲ।
ହେଲେ ମୁଁ ତମ ଘରକୁ ଆସିବା ପରେ ତମକୁ ତ ଘର ସଜେଇବାର ଦିନେ ବି ଦେଖିନି।
କେମିତି ଦେଖିବ? ମୁଁ କିଛି କରିବାକୁ ଭାବିବା ଆଗରୁ ତମେ ତ ସେ କାମ କରିଦିଅ। ବାକି ଥିଲେ ସିନା ମୁଁ କରିଥାନ୍ତି।
ତମକୁ କଥାରେ କ'ଣ ପାରିହବ? ତମ ସାଙ୍ଗରେ କଥା ହେଇ ତେଣେ ମୋର ଦୁନିଆ କାମ ପଡ଼ିଲାଣି।
ଦୁନିଆ କାମ? ଦୁନିଆ କାମ କ'ଣ ପଡ଼ିଛି ମତେ ଟିକେ କହିଲ।
ଏଯାଏଁ ବାସନ ମଜା ହେଇନି, ଘର ଓଳା ହେଇନି। ଛାଡ଼ ସେସବୁ, ତମେ ବସିକି କଫି ପିଉଥାଅ, ମୁଁ ଯାଇକି ମୋ କାମ ସାରେ।
ନା, କାମ ପରେ କରିବ, ମୋ ପାଖେ ଟିକେ ବସିଲ।
ହଉ ବସିଲି, କୁହ କ'ଣ କହିବ? ଭୀଷଣ ଗରମ ହଉଛି, ଫ୍ୟାନ୍ଟା ଟିକେ ଲଗାଅ, ଝାଳରେ ମଣିଷ ଗାଧେଇ ପଡ଼ିଲାଣି।
ଗୀତା, ତମେ ଝାଳୁଆ ମୁହଁରେ ଗୋଟେ ଅଲଗା ପ୍ରକାର ଆଜି ଦିଶୁଛ।
କେମିତି ଦିଶୁଛି? ଅବାଗିଆ ଦିଶୁଥିବେ।
ତମେ ନା ଶୀତଦିନ ସକାଳେ ଫୁଲ ଉପରେ କାକର ଟୋପା ପଡ଼ିଥିବାର ଦେଖିଛ? ଯେମିତି ଦିଶେ, ତମେ ମୋ ଆଖିକୁ ପୁରା ସେମିତି ଦେଖାଯାଉଛ।
ଓ thanks, thanks to your eyes.
ହଁ, thanks ମତେ ନୁହଁ, ମୋ ଆଖିକୁ।
ପ୍ରଥମେ ତମ ଆଖିକୁ, କାରଣ ସୁନ୍ଦର ଅସୁନ୍ଦର ଦିଶିବା ଲୋକଙ୍କର ନଜର ଉପରେ ନିର୍ଭର କରେ। ଆଉ ତମ ଆଖି ପ୍ରଥମରୁ ହିଁ ମୋତେ ପସନ୍ଦ କରିଛି, ମୋ ପ୍ରତି ତମର ଗୁଡ୍ ଇମ୍ପ୍ରେସନ୍ କ୍ରିଏଟ୍ କରେଇଛି। So first impression last long. So thank you Gaurav, thank you for everything. I really love you.
Love you too.
ଯା ଲେଖିଦେଲି ମୋ ନାଁ ତୋ ନାଁରେ, ଲେଖିଦେଲି ମୋ ନାଁ ତୋ ନାଁରେ।
ତୋ କଥା ମୋ କଥା ସାଇତି ରଖିଥା।
ତୋ କଥା ମୋ କଥା ସାଇତି ରଖିଥା ଛାତି ତଳ ହୃଦୟରେ।
ଗାଧଉନ? ଟାଇମ୍ ହେଇଗଲାଣି, ଅଫିସ ଯିବନି?
ହୁଁ, ଯାଉଛି।
ଯାଉଛି ଯାଉଛି କହି ଅଧଘଣ୍ଟା ହେଲାଣି। ମୋବାଇଲଟା ଧରି ବସିଛ ଯେ ବସିଛ, କ'ଣ ଏମିତି ଦେଖୁଛ ଯେ ଫୋନରେ?
ନାଇଁ ମ, ଗୋଟେ ଜିନିଷର ମାର୍କେଟ ପ୍ରାଇସ୍ କେତେ ଅଛି ଏଇ ନେଟ୍ରୁ ଚେକ୍ କରୁଛି।
କିଛି କିଣିବ ନା କ'ଣ?
ଭାବୁଛି କିଣିଦେବା। ଲାଇନ୍ କଟିଗଲେ କେତେ ଆଉ ଅନ୍ଧାରରେ ରହିବ? ସକାଳେ ସଞ୍ଜରେ ବାସନ ମାଜି କେତେ ଆଉ ହାତକୁ ନଷ୍ଟ କରିବ?
ତା ମାନେ ଗୋଟେ ଇନଭର୍ଟର ଆଉ ଗୋଟେ ଡିସ୍ ୱାଶ୍ ମେସିନ୍ ଆମର ଆସୁଛି।
ଆଉ କ'ଣ ଯଦି ନିହାତି ଦରକାର ଅଛି କହୁନ।
କୋଉଥିପାଇଁ?
ଚଳିବା ପାଇଁ, ଆଉ କୋଉଥିପାଇଁ?
ଚଳିବାରେ ମୋର କିଛି ଅସୁବିଧା ହେଉଛି ବୋଲି ତମକୁ କେବେ କହିଛି?
କହିନ ସିନା, ହେଲେ ଏସବୁ ନିହାତି ଦରକାର। ମୁଁ ଗୋଟେ ଦିନ ତମ କାମ ନ କରେ କି ନ ଜାଣେ।
ଏମିତି ଦେଖିବାକୁ ଗଲେ ଦରକାର ସବୁ କିଛି, ପୁଣି କିଛି ନୁହଁ।
ମାନେ?
ଆଗରୁ ଲୋକେ କେତେ ଇନଭର୍ଟର, ୱାସିଂ ମେସିନ୍ ବ୍ୟବହାର କରୁଥିଲେ, ସେମାନେ ତ ପୁଣି ଚଳୁଥିଲେ ନା। ଆମର ଇନଭର୍ଟର ନାହିଁ, ତା ମାନେ କ'ଣ ଆମର ଚଳିବାରେ ଅସୁବିଧା ହେଉଛି? ଗାଡ଼ି ଚାଲିଛି ନା ନାହିଁ?
ହଁ ଯେ, ହେଲେ
ସବୁ କିଛି ଡିପେଣ୍ଡ କରୁଛି ଆମ ଉପରେ, ଆମ ଇଚ୍ଛା ଉପରେ। ତମେ ପରା ଦିନେ ମୋତେ କହୁଥିଲ, wants is an unsatisfied animal, ଯିଏ କେବେ ସାଟିସ୍ଫାଇ ହୁଏନି। ଗୋଟେ ୱାଣ୍ଟ ପୂରଣ ହେଲେ ଆଉ ଗୋଟେ ୱାଣ୍ଟ ସୃଷ୍ଟି ହୁଏ, ସେ ୱାଣ୍ଟ ପରେ ଆଉ ଗୋଟେ, ଆଉ ଗୋଟେ, ଏମିତି ଚାଲିଥାଏ। ଆଉ ଯେତେବେଳେ ଆମର ଇଚ୍ଛା ପୂରଣ ନ ହେଇପାରେ, ମନରେ ଦୁଃଖ ଆସେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୁଏ, ମତାନ୍ତର ହୁଏ, ଶେଷରେ ସୁନାର ସଂସାର ଭାଙ୍ଗି ଛାରଖାର ହେଇଯାଏ। ଆମେ କାହିଁକି ଜାଣିଶୁଣି ନିଜ ହାତରେ ଆମ ସଂସାରକୁ ଭାଙ୍ଗିଦେବା?
ହୁଁ, ତାପରେ?
କ'ଣ ତାପରେ? ମୁଁ ଧାର୍ମିକ ପ୍ରବଚନ ଦଉନି, ତମରି କଥା ତମକୁ ଶୁଣଉଛି।
ମୁଁ ତମକୁ ଏସବୁ କହିଥିଲି?
କ'ଣ ତମେ ମୋତେ ନ କହିଛ ସେ କଥା କୁହ। ଫୋର୍ଥ ନାଇଟ୍ରୁ ଆରମ୍ଭ କରି ମାସେ ଯାଏଁ ରାତିରେ ଆଗ ଶୁଣେଇବ ପ୍ରବଚନ, ତାପରେ
ତାପରେ ନିଶ୍ଚୟ ଚୁମ୍ବନ।
ଥାଉ, କଥାକୁ ଏବେ କାମରେ ପ୍ରୟୋଗ କରିଦିଅନି। ଯାଅ, ତମର ଡେରି ହଉଛି।
ସାଥୀ ପାଖକୁ ତୋର। ତୁ ପରିଟେ, ତୁ ପରିଟେ, ତୁ ପରିଟେ କୋଉ ସରଗର, କୋଉ ସରଗର।
ହ୍ୟାଲୋ, ଅଫିସରେ ଏବେ ପହଞ୍ଚିଲ ବୋଧେ?
ପହଞ୍ଚିବା 15-20 ମିନିଟ୍ ହେଇଗଲାଣି। ତମେ ବୋଧେ କ'ଣ ଗୋଟେ ଧୁଆଧୁଇ କରୁଛ।
ହଁ, 4-5 ଦିନ ହେଲା ମଇଳା ଲୁଗା ମେଞ୍ଚାଏ ପଡ଼ିଥିଲା। ଦେହ ଖରାପ ଯୋଗୁଁ ଧୋଇ ପାରୁନଥିଲି। ଭାବିଲି ବେକାର କାହିଁକି ଏଇନେ ବସିବି, ଅଳ୍ପ ଅଳ୍ପ କରି ଧୋଇଦେଲେ ଯିବ।
ମୁଁ ତମକୁ ମନା କରିଥିଲି ନା ପାଣି ହାତ ହେବାକୁ? ଆରେ ମୁଁ ଯେମିତି ଅଫିସ ଆସିଲି ତମେ ଲାଗିଗଲ ତମ କାମରେ।
ଆଉ କ'ଣ କରିବି? ମୁଁ ନ କଲେ ଆଉ କିଏ ଆସି ମୋ ପାଇଁ କରିଦବ? ଯାହା ହେଲେ ବି ମତେ ହିଁ ତ କରିବାକୁ ପଡ଼ିବ।
ମୁଁ ଅଫିସରୁ ଗଲା ପରେ କରିଦେଇଥାନ୍ତି, ତମକୁ କିଏ କହୁଥିଲା କରିବାକୁ?
କହିବ କିଏ? ତମେ ମଇଳା ଡ୍ରେସ୍ ପିନ୍ଧି ଅଫିସ ଗଲେ ମତେ କ'ଣ ଭଲ ଲାଗିବ?
ସବୁ ଠିକ୍, ହେଲେ ତମେ ସୁସ୍ଥ ହେଲେ ସିନା ଯାହା କରିବ।
କ'ଣ ଆଉ କରାଯିବ? ସୁକାନ୍ତି ନ ଆସିଲା ଯାଏଁ ମର କି ସଢ଼ କରିବାକୁ ହିଁ ପଡ଼ିବ।
ଆରେ ତମକୁ ଯୋଉଥିପାଇଁ ଫୋନ୍ କରିଥିଲି ଏଯାଏଁ କହିବାକୁ ଭୁଲି ଯାଇଛି। ଆମ ଅଫିସରେ ନରେଶ ବାବୁଙ୍କ ଘରକୁ ଯିଏ କାମ କରିବାକୁ ଆସୁଛି, ସେ ଝିଅକୁ କହିବ କି ଆମ ଘରକୁ ଆସିବ? ନରେଶ ବାବୁ କହୁଥିଲା କୁଆଡ଼େ ଭଲ ଝିଅଟେ। ତମେ କହିଲେ ମୁଁ ନରେଶ ବାବୁଙ୍କୁ କହିବି, କାଲିଠୁ ତାକୁ କାମ କରିବା ପାଇଁ ପଠେଇଦେବେ। ସୁକାନ୍ତି ଆମଠୁ ଯାହା ଟଙ୍କା ନେଉଛି, ୟାର ବି ସେଇଆ। କ'ଣ କହୁଛ?
ସୁକାନ୍ତି ପରା ତମକୁ ଫୋନ୍ କରିକି କହିଛି 6-7 ଦିନ ପରେ ଆସିବ।
ତା କଥାରେ କ'ଣ ଅଛି, ପୁଣି କାମ ପଡ଼ିବ, ରହିଯିବ।
ରହିଗଲେ ବି ଫୋନ୍ କରି ଜଣେଇବ। ଆଜି ଯାଏଁ ସିଏ କ'ଣ ନ ଜଣେଇ ରହିଛି? ତା ଛଡ଼ା ସେତିକି ଅର୍ଜେଣ୍ଟ କାମ ନ ପଡ଼ିଲେ ସେ କେବେ ରହେନି।
ସୁକାନ୍ତିର ତ ତମେ ଭଲ ଓକିଲାତି କରୁଛ।
ନାରୀ ଯଦି ନାରୀର ଅସୁବିଧା କଥା ନ ବୁଝିବ, ପୁରୁଷ କ'ଣ ବୁଝିବ? ଯାହା ବି ହେଲେ ସୁକାନ୍ତିଟା ଭଲ ସ୍ତ୍ରୀ ଲୋକଟିଏ।
ଏଇଲେ ସେ କେମିତି ଭଲ ହେଇଗଲା? ତମେ ତ ନିଜେ ତମ ମୁହଁରେ କହୁଥିଲ ଆଜିକାଲି ସିଏ ପ୍ରାୟ ଦିନ ଆସୁନି, ଆଉ ଯେବେ ବି ଆସୁଛି ରଠ କରି ହାତ ମାରି ଦେଇ ଯାଉଛି, ଆମକୁ ଆଉ ଗୋଟେ କାମ ବେଳେ ଦେଖିବାକୁ ପଡ଼ିବ। ତମେ କହିଥିଲ ନା ନାହିଁ?
କହିଥିଲି ଯେ ଦେହ ଖରାପ ଯୋଗୁଁ ମନ ବିରକ୍ତିଆ ଲାଗୁଥିଲା। ରାଗ ବେଳେ କ'ଣ କହିଦେଇଥିଲି। ସେଇ କଥାକୁ ଏବେ ଧରିଲେ ହବ? ସୁକାନ୍ତି କାମବାଲି ହେଲା ବୋଲି କ'ଣ ମଣିଷ ନୁହଁ? ଭଲ ମନ୍ଦ କ'ଣ ତାର ନାହିଁ?
ତାହେଲେ ତମେ କ'ଣ କହୁଛ? ନରେଶ ବାବୁ ଯୋଉ କାମବାଲି ଆମ ପାଇଁ ବୁଝିଛନ୍ତି, ମୁଁ ମନା କରିଦେବି?
ହଁ, ମନା କରିଦିଅ। ମୋ ପାଇଁ ସୁକାନ୍ତି ଠିକ୍।
ଖାଲି ସୁକାନ୍ତି ଠିକ୍, ଆଉ କେହି ଠିକ୍ ନୁହେଁ।
ନା, ଆଉ କେହି ଠିକ୍ ନୁହଁ।
ତମ ସୁକାନ୍ତି ଛୁଟିରେ ଥିଲାବେଳେ ଯିଏ କାଲି ତମ ବାସନ ମାଜିଦେଲା, ରୋଷେଇ କରିଦେଲା, ତମକୁ ବାଢ଼ିକି ଖାଇବାକୁ ଦେଲା, ଆଉ ରାତିରେ ଗେଲ କରିକି ଶୁଆଇ ପକେଇଲା, ସିଏ ବି ନୁହଁ।
ତମେ ମୋ ପାଇଁ ଯାହା କରିଛ, କୋଟିଏ ଭୁଲ କରିଥିଲେ ବି ମୋ ପାଇଁ ତମେ ପୁରା ଠିକ୍। ହଜାରେ ଜନ୍ମ ମୁଁ ସୁକାନ୍ତି ହେଇ ତମ ସେବା କଲେ ବି ଋଣ କେବେ ବି ଶୁଝିପାରିବିନି।
ନା ନା ନା, ଋଣ ତମେ ଶୁଝି ପାରିବ, ଖାଲି ଗୋଟେ ଫ୍ଲାଇଂ କିସ୍ ଦିଅ ନା ପ୍ଲିଜ୍।
ଯା।
ତମକୁ ଦେଖିଲା ପରେ, ହଁ ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି, ତମକୁ ଦେଖିଲା ପରେ, ହଁ ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି।
ହଁ ହଁ, ଯାଉଛି।
ହାଏ, ଦେହ କେମିତି ଅଛି?
ଭଲ। ଆଜି କ'ଣ ଶୀଘ୍ର ଅଫିସରୁ ଚାଲି ଆସିଲ? ସେମିତି କିଛି କାମ ନଥିଲା ବୋଧେ?
କାମ ତ ଥିଲା, ହେଲେ କରିବା ପାଇଁ ମୁଡ୍ ନଥିଲା। ତମେ ସବୁ ମେଡ଼ିସିନ ଟାଇମ୍ରେ ଖାଇଛ ତ?
ମେଡ଼ିସିନ ତ ସବୁ ସରିଯାଇଛି।
ସରିଯାଇଛି? ମୋତେ ଜଣେଇଲନି, ଆସିଲା ବେଳକୁ ନେଇ ଆସିଥାନ୍ତି।
କ'ଣ ଦରକାର? ମୋ ଦେହ ତ ପୁରାପୁରି ଭଲ ହେଇଗଲାଣି।
ଯେଉଁ ଟନିକ୍ଟା ଖାଉଥିଲ ସେଇଟା ପରା 10-15 ଦିନ ଯାଏ ଖାଇବାକୁ ଡକ୍ଟର କହିଛନ୍ତି ଏନର୍ଜି ପାଇଁ।
ମୋ ଏନର୍ଜି ତ ତମେ। ତମକୁ ଦେଖିଦେଲେ ମୋ ମନରେ ଜୋସ୍ ଆସିଯାଏ। ମୋର ଟନିକ୍ ଖାଇବା କ'ଣ ଦରକାର?
ହଉ ନିଅ, ଟନିକ୍ ନ ଖାଇଲେ ନାହିଁ, ସକାଳେ ସନ୍ଧ୍ୟାରେ ଏଇ ଫଳକୁ ଜୁସ୍ କରିକି ପିଇବ।
ତମେ କ'ଣ ଜାଣିନ ମତେ ଫ୍ରୁଟ୍ ଜୁସ୍ ଭଲ ଲାଗେନି?
ଦେହ ଖରାପ ବେଳେ ପାଟି ସୁଆଦ ଖୋଜିଲେ ହବନି। ନ ଖାଇ ନ ପିଇ 2 ଦିନରେ କ'ଣ ଦେଖାଗଲାଣି?
ଅଧେ ଶୁଖିଗଲାଣି।
ଭଲ ନା ଆଉ, ବିନା ଏକ୍ସରସାଇଜରେ ଯଦି ଅଧା ଶୁଖିଗଲି ମୋ ପାଇଁ ତ ପ୍ଲସ୍ ପଏଣ୍ଟ। ତମେ ତ ଚାହୁଁଥିଲ ମୁଁ ସ୍ଲିମ୍ ହବାକୁ।
ଏକ୍ସରସାଇଜ କରିକି ସ୍ଲିମ୍ ହବା ଆଉ ରୋଗରେ ପଡ଼ିକି ଝଡ଼ିଯିବା କ'ଣ ସମାନ? ଗୋଟେ ସପ୍ତାହରେ ତମ ମୁହଁ କଳା କାଠ ପଡ଼ିଗଲାଣି।
ତମର ତ ବ୍ଲାକ୍ ଲେଡି ପସନ୍ଦ।
ମୋର କାହିଁ ପସନ୍ଦ ହବ ମ?
ବିପାଶା ବାସୁ ତମର ପରା ଫେଭରେଟ୍ ହିରୋଇନ୍। ଟିଭିରେ ଯେତେବେଳେ ତାର ସିନେମା ଦିଏ ଦେଖ ନା ନାଇଁ? ତମେ ଦିନେ ମତେ କହୁନଥିଲ ସେ କୁଆଡ଼େ ସବୁଠୁ ସେକ୍ସି ଲେଡି?
ମୁଁ କେବେ ତମକୁ କହୁଥିଲି ମ?
ଭୁଲ କରିଛି, ତାକୁ ରେକର୍ଡ କରିନି ଏବେ ପ୍ରୁଫ୍ ଦବା ପାଇଁ। ତମେ କୁଆଡ଼େ ଚାଲିଲ?
କଫି କରିବାକୁ କିଚେନକୁ।
ଚୁପଚାପ ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହୁଅ। ଯେତିକି କିଚେନକୁ ଗଲ ସେତିକି। ମୁଁ ଏବେ ପୁରାପୁରି ଫିଟ୍। ଏବେ ସାଙ୍ଗେ ସାଙ୍ଗେ କଫି କରିକି ଆଣୁଛି, ସାଙ୍ଗ ହେଇ ପିଇବା।
ଓକେ, ଯେମିତି ତମ ଇଚ୍ଛା। ହଁ ଶୁଣ, ଆଜି ନା ରାତି ପାଇଁ ରୋଷେଇ କରିବନି। ଆମ ଅଫିସର ଜଣେ ଷ୍ଟାଫଙ୍କ ପୁଅର ଜନ୍ମଦିନ, ଆମକୁ ଯିବାକୁ ପଡ଼ିବ।
ଆମ ପୁଅର ଜନ୍ମଦିନ କେବେ ହବ?
ହଁ, କ'ଣ କହିଲ? କ'ଣ କହିଲ? ଆମ୍ ସରି, ମୁଁ ଶୁଣିପାରିଲିନି। ପ୍ଲିଜ୍ ଆଉ ଥରେ ଜୋରରେ କହିଲ।
ମୁଁ କହିଲି ଆମ ପୁଅର ଜନ୍ମଦିନ କେବେ ହବ?
ଆମ ପୁଅର ଜନ୍ମଦିନ ମାନେ ଆଜି ରାତିଠୁ ଠିକ୍ 10 ମାସ 10 ଦିନ ପରେ ହବ। ଓକେ, ପୂର୍ବରୁ ପଛକେ ହବ, ଦିନ କେବେ ବି ମୁଁ ଗଡ଼ିବାକୁ ଦେବିନି।
ବାପ ବଣିଆ ଉପରେ ଏତେ କନଫିଡେଣ୍ଟ?
ପ୍ରୁଫ୍ ଚାହୁଁଛ? ରେଡି ହେଇଯାଅ, ଠିକ୍ ରାତି 11ଟାକୁ।
ରାତି 11ଟାରେ କ'ଣ ହବ?
ଏବେ ଟ୍ରେଲର ଦେଖିବାକୁ ଚାହୁଁଛ କି?
ଆରେ ଆରେ, ଏ କ'ଣ କରୁଛ? ସନ୍ଧ୍ୟାରେ ଟ୍ରେଲର ଦେଖିବା ମନା। ରୁହ।
ଲଭ୍ ଆଫ୍ଟର ମ୍ୟାରେଜ୍ ପ୍ରତ୍ୟେକ ସୋମବାର ଓ ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ।